ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବଡ଼ରମ୍ପାସ ସେବା ସମବାୟ ସମିତିରେ ଆଜି ଧାନ କ୍ରୟର ଶୁଭାରମ୍ଭ କରିଛନ୍ତି ବିଧାୟକ। ଏଥିଲାଗି ଆୟୋଜିତ ଉତ୍ସବରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀଙ୍କ ସମେତ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ, ସମିତିର ସଭାପତି ନିରଞ୍ଜନ ସାହୁ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ଜେନା, ରମ୍ପାସ ପଞ୍ଚାୟତର ସରପଞ୍ଚ ରବୀନ୍ଦ୍ର ଜେନା, ସମିତି ପିଢ଼ି କମିଟିର ସଭାପତି ବଳରାମ ସାହୁ ପ୍ରମୁଖ ନଡ଼ିଆ ଭାଙ୍ଗି ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ଦେବାଶିଷ ଧଳ, ସହ ସମ୍ପାଦକ ବିଦ୍ୟାଧର ନାହକ, ଲେଜର କ୍ଲର୍କ ମନୋଜ ରଞ୍ଜନ ସାହୁ, ଡିଓ ଦିଲୀପ କୁମାର ସ୍ୱାଇଁ, ରଙ୍ଗାଧର ଦାସ, କର୍ମଚାରୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ସମିତିର ସମସ୍ତ ନିର୍ଦ୍ଦେଶକ ଓ ଚାଷୀ କମିଟିର ସଦସ୍ୟମାନେ ଯୋଗଦାନ କରିଥିଲେ। ଚାଷୀମାନଙ୍କ ନିକଟକୁ କିପରି ସହଜ ଭାବେ ଧାନ କିଣାଯାଇପାରିବ, ସେ ନେଇ ଆର୍ଏମ୍ସି ସମ୍ପାଦକ ଗୁରୁତ୍ୱ ଦେଇଥିଲେ।
ଆଉ ମୁଁ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଅଦିନିଆ ବର୍ଷାରେ ଚାଷୀମାନେ ବହୁତ ଅସୁବିଧା ଅନୁଭବ କରୁଛନ୍ତି। ଆଉ ଯେଉଁ ଏଫ୍ଏକ୍ୟୁ ମାନର ଧାନ ଦେବା ପାଇଁ ସରକାର ଯେଉଁ ନିର୍ଦ୍ଧାରିତ କରିଛନ୍ତି, ତାପରେ ଟିକେ ବିଚାର କରନ୍ତୁ, ଚାଷୀମାନଙ୍କୁ ଟିକେ ରିଲାକ୍ସେସନ୍ କରନ୍ତୁ। ଯେମିତି ଆମର ତ ଅଦିନିଆ ବର୍ଷାରେ ଧାନ ସବୁ ଡିସ୍କଲର୍ ହେଇଯାଇଛି, ଆଉ ଆମେ କେମିତି ସେଇ ଯେଉଁ ଧାନ ଡିସ୍କଲର୍ ଧାନ ଦେଇକି କେମିତି ପଇସାଟି ସୁରୁଖୁରୁରେ ପାଇପାରିବୁ, ସେଥିପ୍ରତି ଟିକେ ସରକାର ଧ୍ୟାନ ଦେଲେ।
ସେ ସମ୍ପାଦକ, ବଡ଼ରମ୍ପା ସେବା ସମବାୟ ସମିତି ସମ୍ପାଦକ କହୁଛି। ଆମର ଏ ବର୍ଷ ବଡ଼ରମ୍ପା ସେବା ସମବାୟ ସମିତିରେ ପାଖାପାଖି 1010 ଜଣ ଆମର ରେଜିଷ୍ଟ୍ରେସନ୍ କରିଛନ୍ତି। ତାଙ୍କ ମଧ୍ୟରୁ ଆମର 41,000 ଆମର ଟାର୍ଗେଟ୍, ଯେଉଁଟାକି ଆମ ସେଠୁ ଆସିଛି 41,000 ଟେଣ୍ଟାଟିଭ୍ ଦିଆହେଇଛି ବର୍ତ୍ତମାନ। ତା ଭିତରୁ ଆମକୁ ବର୍ତ୍ତମାନ 7,000 ଆମକୁ ଆସିଛି। କାର୍ଯ୍ୟ ବର୍ତ୍ତମାନ କାର୍ଯ୍ୟକ୍ଷମ କରିବା ପାଇଁ 7,000 ଆମକୁ ଆସିଛି। ସେ 7,000 ସରିଲା ପରେ ତାପରେ ଯାହା ଆସିବ ପୁଣି ଦିଆଯିବ, ଆମର କେତେ ରିକ୍ୱାର ହେଉଛି। ଏମିତି କରିକି ସେମାନେ 41,000 ବର୍ତ୍ତମାନ ଦେଇଛନ୍ତି।
ଆନନ୍ଦପୁର ପାର୍ଥ ସ୍ୱରୂପ ସାହୁଙ୍କ report, Odia news.
Press the subscribe button to stay updated.